ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ ଆପଣ କେତେ ଟାଇମ୍ ପର୍ଯ୍ୟନ୍ତ ଶୋଇପାରିବେ, ଆପଣ କହିବେ ଅଧିକରୁ ଅଧିକ 7ରୁ 8 ଘଣ୍ଟା। ହେଲେ ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବୁ ଯେଉଁଠି ଲୋକମାନେ 5ରୁ 6 ଦିନ ପର୍ଯ୍ୟନ୍ତ ଶୋଇଥାନ୍ତି। ବସିବା, କଥାବାର୍ତ୍ତା ହେବା, ଏମିତିକି ଚାଲିବା ସମୟରେ ବି ଲୋକମାନେ ଶୋଇପଡ଼ନ୍ତି। ତେବେ ଆସନ୍ତୁ ଜାଣିବା ଏହି ଅଦ୍ଭୁତ ଗାଁ ବିଷୟରେ। କରାଚିସ୍ତାନରେ ରହିଥିବା ଏହି ଗାଁର ନାଁ ହେଉଛି କଲାଚି, ଯେଉଁଠି ଲୋକମାନେ ଗୋଟେ କି 2 ଦିନ ନୁହେଁ ବରଂ ଅନେକ ଦିନ ପର୍ଯ୍ୟନ୍ତ ଶୋଇଥାନ୍ତି। ତେଣୁ ଏହି ଗାଁକୁ ସ୍ଲିପିଂ ଭିଲେଜ ବୋଲି ମଧ୍ୟ କୁହାଯାଏ। ଘର ହେଉ କି ଅଫିସ, ଦୋକାନ ହେଉ କି ରାସ୍ତାଘାଟ, ବସିବା, କଥାବାର୍ତ୍ତା ହେବା, ଏମିତିକି ଚାଲିବା ବେଳେ ମଧ୍ୟ ଲୋକମାନେ ଯେଉଁଠି ହେଲେ ଶୋଇପଡ଼ନ୍ତି। ପ୍ରକୃତରେ ଏଠାକାର ଲୋକମାନେ ଶୋଇବାର ଏକ ଅଜବ ରୋଗରେ ପୀଡ଼ିତ। ଏହି ରୋଗ ହେତୁ ସେମାନେ ଯେକୌଣସି ସମୟରେ ଯେକୌଣସି ଜାଗାରେ ମଧ୍ୟ ଶୋଇପଡ଼ନ୍ତି। ସେମାନଙ୍କୁ ନିଜେ ମଧ୍ୟ ଜଣାନଥାଏ ଯେ ସେମାନେ କେବେ ଉଠିବେ। ଏହି ରୋଗ ହେତୁ ବହୁ ଲୋକ ଶୋଇବା ଅବସ୍ଥାରେ ହିଁ ମୃତ୍ୟୁବରଣ କରିଥାନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହି ଗାଁ ପାଖରେ ଏକ ୟୁରାନିୟମ ଖଣି ଥିଲା, ଯାହାଫଳରେ ଏଠାରେ କାର୍ବନ ମନୋକ୍ସାଇଡ୍ ଓ ହାଇଡ୍ରୋକାର୍ବନର ପରିମାଣ ବହୁତ ଅଧିକ। ସେଥିପାଇଁ ଲୋକମାନେ ଏମିତି ନିଦ୍ରାଜନିତ ରୋଗରେ ପୀଡ଼ିତ ହୋଇଛନ୍ତି। ଏମିତି ଅଜବ ଗଜବ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।